ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳା ସଂଗଠନ ଅଜିତା ତରଫରୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ସାମାଜିକ ମହିଳା ସଂଗଠନ ଅଜିତା ତରଫରୁ ଖୋର୍ଦ୍ଧାସ୍ଥିତ ବିଡିଏ କଲୋନୀ କଲ୍ୟାଣ ମଣ୍ଡପରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଓ ଟାଙ୍ଗୀର ଆଗ୍ରହୀ ମହିଳାମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବନ ଓ ସାମାଜିକ ସଶକ୍ତିକରଣ ନିମନ୍ତେ ଧନ୍ଦାମୂଳକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଅଜିତା ସଂଗଠନର ସଭାପତି ଶ୍ରୀମତୀ ମୌସୁମୀ ମହାପାତ୍ର, ସାଧାରଣ ସମ୍ପାଦିକା ଶ୍ରୀମତୀ ସଙ୍ଗୀତା ମାଝୀ ଓ କାର୍ଯ୍ୟକାରିଣୀ ସଦସ୍ୟାମାନେ। ଶହ ଶହ ମହିଳା ସଦସ୍ୟାମାନେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସମସ୍ତଙ୍କୁ ଦେଖିଲେ ଆନନ୍ଦ ଲାଗୁଛି। ମୋ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଇଚ୍ଛା ଥିଲା 10:30ରେ ଆସିଥାନ୍ତି, ଆପଣ ସମସ୍ତଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ରହିଥାନ୍ତି, ଆପଣଙ୍କର କଥା ଶୁଣିଥାନ୍ତି। ପ୍ରତ୍ୟେକ ଭଉଣୀଙ୍କ ସାଙ୍ଗରେ କଥା ହେବାର ଇଚ୍ଛା ଅଛି। ନିଶ୍ଚିତ ଭାବରେ ସମୟ ଆସିବ, ସମୟ ମିଳିବ ମୋତେ, ଆପଣ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସ୍ତରରେ ନିଜକୁ ଯୋଡ଼ିବାକୁ ମୁଁ ଚାହୁଁଛି। ଆପଣ ସମସ୍ତଙ୍କର ନାଁ ଜାଣିବାକୁ ଚାହୁଁଛି। ପ୍ରତ୍ୟେକ ଭଉଣୀଙ୍କର ନାଁ ମୁଁ ଜାଣିବାକୁ ଚାହୁଁଛି। ଏଇଟା ମୋର ଇଚ୍ଛା ଯେ 158ଟି ପଞ୍ଚାୟତ, ମୋର ସଂସଦୀୟ କ୍ଷେତ୍ରରେ ଆଠଟି ବ୍ଲକ, 158ଟି ପଞ୍ଚାୟତର ଅଧିକାଂଶ ପଞ୍ଚାୟତର ମହିଳାମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବ୍ଲକରୁ ଆସିଛନ୍ତି, ଖୋର୍ଦ୍ଧା ମ୍ୟୁନିସିପାଲିଟିରୁ ଆସିଛନ୍ତି, ଜଟଣୀ ମ୍ୟୁନିସିପାଲିଟିରୁ ଆସିଛନ୍ତି, ଗ୍ରାମାଞ୍ଚଳ।